भारत माता की, भारत माता की! वंदे वंदे वंदे! ଭାରତୀୟ ମଜଦୁର ସଂଘ ଅମର ରହେ! ଭାରତୀୟ ମଜଦୁର ସଂଘ ଅମର ରହେ!
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ମାନେ ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି ଆଜ୍ଞା। ଭାରତୀୟ ମଜଦୁର ସଂଘ ଅମୃତା ଦେବୀ ବଳିଦାନ ଦିବସଟାକୁ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛି ସାରା ଦେଶରେ। ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ହିସାବରେ ଶ୍ରମିକମାନଙ୍କ ହିତ ସହିତ ଭାରତ ଗଠନ ଏବଂ ଭାରତକୁ କିନ୍ତୁ ସୁରକ୍ଷିତ ରଖିବା ପାଇଁ ଅମୃତା ଦେବୀ ବଳିଦାନ ଦିବସଟାକୁ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରୁଛି। ଏହି ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଏବଂ ଜେକେ ପେପର ମିଲ୍ ଏବଂ ଉତ୍କଳ ଆଲୁମିନା ଏବଂ ଆମର ଇମ୍ଫା କାରଖାନାର ସମସ୍ତ କର୍ମଚାରୀମାନଙ୍କ ଦ୍ୱାରା ମାଆକୁ ଗୋଟିଏ ଗଛ ନାଁରେ ସମସ୍ତେ ଗୋଟିଏ ଗୋଟିଏ ଗଛ ଆମେ ଲଗେଇଲୁ। ଏବଂ ଜିଲ୍ଲାସ୍ତରୀୟ ଭାବେ ଆଜି ଆମର ଏମଲାଭେଟା ଛକରେ ବର୍ତ୍ତମାନ ଆମେ ଔଷଧୀୟ ଗଛ ସହିତ ଫଳ ଗଛ ଲଗେଇଲୁ ଏବଂ କିଛି ଗଛ ସ୍ଥାନୀୟ ଲୋକମାନଙ୍କୁ ଆମେ ବଣ୍ଟନ କଲୁ, ଯେଉଁଟାକି ଫଳ ଦ୍ୱାରା ଆମ ଜୀବନ ବି ଆସିପାରିବ। ଯେମିତି ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ଆମେ ମାର୍କେଟରେ କିଣିବାକୁ ପଡ଼ୁଛି, ଯେଉଁଟା ଦିନ ଥିଲା ଯେ ଆମ ବାଡ଼ିମାନଙ୍କରେ ଥିଲା। ତେଣୁ ତାକୁ ଆମେ ବର୍ତ୍ତମାନ ଫଳ ଗଛ ବି ଦେଲୁ, ଔଷଧୀୟ ଗଛ ବି ଲଗେଇଲୁ। ଏ ଯେଉଁ ବଳିଦାନ ଦିବସରେ, ଅମୃତା ଦେବୀ ବଳିଦାନ ଦିବସରେ ଏ ଯେଉଁ ବୃକ୍ଷରୋପଣ କରିଛୁ, ଆମେ ନିଜକୁ ଗର୍ବ ମନେ କରୁଛୁ ଯେ ଭାରତୀୟ ମଜଦୁର ସଂଘ ଦ୍ୱାରା ଯେଉଁ ପର୍ଯ୍ୟାବରଣ ମଞ୍ଚ କାର୍ଯ୍ୟକ୍ରମ କରୁଛୁ, ଶ୍ରମିକମାନଙ୍କ ପାଇଁ ଯେତିକି ସୁରକ୍ଷିତ ମନେ କରୁଛୁ, ପୃଥିବୀକୁ ଏବଂ ଭାରତକୁ ସୁରକ୍ଷିତ ରଖିବା ପାଇଁ ଗଛର ଆବଶ୍ୟକତା ଅଛି ଆଜିର ଦିନରେ। ତେଣୁ ସମସ୍ତ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଗୋଟିଏ ଗୋଟିଏ ଗଛ ଆଜି ଦିନରେ ଲଗେଇଲୁ।
ମାଧବ ଘୋଷ, ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ଉପସଭାପତି ଅଛି ଏବଂ ରାୟଗଡ଼ା ଜିଲ୍ଲାର ପର୍ଯ୍ୟାବରଣ ମଞ୍ଚର ଜିଲ୍ଲାର ସଂଯୋଜକ ଅଛି। ଭାରତରେ ଏବଂ ପ୍ରତ୍ୟେକ ଆମ ପ୍ରତ୍ୟେକ ରାଜ୍ୟରେ, ସେଇଭଳି ଆମ ଜିଲ୍ଲାରେ ମଧ୍ୟ ପର୍ଯ୍ୟାବରଣ ମଞ୍ଚର ଆମେ ଜୁଲାଇ 28କୁ ଭାରତୀୟ ମଜଦୁର ସଂଘ ରୂପରେ ପାଳନ କରୁଛୁ। ଆଜି ଏଠି ବୃକ୍ଷରୋପଣ କରାଗଲା। ବିଭିନ୍ନ ଫଳ ଗଛ, ଫୁଲ ଗଛ ଏବଂ ସ୍ଥାୟୀ ହେଇକି ରହିବା, ଯେଉଁ ଅକ୍ସିଜେନ୍ ଦେବା ଭଳି ବହୁତ ବୃକ୍ଷ ଅଛି, ସେ ବୃକ୍ଷ ସବୁ ଆଜି ଆମେ ରୋପଣ କଲୁ।